ପୁଣି ଦୁର୍ବୃତ୍ତମାନେ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ପୁରୀ ଜିଲ୍ଲାରୁ ଏ ଖବର ସାମ୍ନାକୁ ଆସୁଛି। ଆଉ ନିମାପଡା ଅଞ୍ଚଳରେ ଲଗାତାର ଭାବରେ ମନ୍ଦିର ଚୋରୀ ଘଟଣା ଏବେ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଗୋପ ନିମାପଡା ପରେ ଏବେ ବଳଙ୍ଗା ଥାନା ଅଞ୍ଚଳର ପ୍ରସିଦ୍ଧ ବାବା ଭକ୍ତେଶ୍ୱର ମହାଦେବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ମନ୍ଦିର ସାମଗ୍ରୀ ଚୋରି ହୋଇଥିବା ନେଇକି ଅଭିଯୋଗ ହୋଇଛି। ଲଗାତାର ଚୋରି ଘଟଣା ପରେ ଅଞ୍ଚଳରେ ବର୍ତ୍ତମାନ ସମୟରେ ଭୟ ଏବଂ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ବଳଙ୍ଗା ଥାନା ଅଧୀନ ବଡ଼ନିଆ ଗାଁଠାରେ ଥିବା ପ୍ରସିଦ୍ଧ ବାବା ଭକ୍ତେଶ୍ୱର ମହାଦେବ ମନ୍ଦିରକୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଥିଲେ। ଆଉ ରାତିର ଅନ୍ଧାରରେ ମନ୍ଦିରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରି ହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଥିବା ସହିତ ପିତ୍ତଳ ଘଣ୍ଟି, ପୂଜା ସାମଗ୍ରୀ, ଅନ୍ୟାନ୍ୟ ଜିନିଷ ଲୁଟି ନେଇଥିବା ନେଇକି ସୂଚନା ମିଳିଛି। ଆଉ ସକାଳୁ ପୂଜକ ପୂଜା ପାଇଁ ଆସିଥିବା ବେଳେ ମନ୍ଦିର ସମ୍ମୁଖରେ ପଥର ପଡ଼ିଥିବା ଏବଂ ହୁଣ୍ଡି ଖୋଲା ଥିବା ନେଇକି ଦେଖିକି ସନ୍ଦେହ କରିଥିଲେ। ଆଉ ସରପଞ୍ଚ, ସ୍ଥାନୀୟ ପ୍ରତିନିଧି ସମସ୍ତଙ୍କୁ ଖବର ଦେଇଥିଲେ, ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ସ୍ଥାନୀୟ ସୂତ୍ର ଆଧାରରେ ଚୋରମାନଙ୍କୁ ଚିହ୍ନଟ ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଇଏ ହେଉଛି ସେଇ ମନ୍ଦିରର ଚିତ୍ର, କିଭଳି ଭାବରେ ହୁଣ୍ଡି ଭଙ୍ଗାଯାଇଛି ତାର ଚିତ୍ର ମଧ୍ୟ ଆସିଛି। ଆଉ ଦିନକୁ ଦିନ ପୁରୀ ଜିଲ୍ଲାର ନିମାପଡା ଅଞ୍ଚଳରେ ବିଶେଷ ଭାବରେ ମନ୍ଦିର ଚୋରୀ ଘଟଣା ସାମ୍ନାକୁ ଆସୁଛି। ମନ୍ଦିରରୁ ଆସବାବପତ୍ର, ମନ୍ଦିର ମୂର୍ତ୍ତି, ସାମଗ୍ରୀ, ଅଳଙ୍କାର ଏସବୁକୁ ଚୋରି କରି ନେଇଯାଉଛନ୍ତି। ଆଉ ମନ୍ଦିରକୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ବଳଙ୍ଗା ଥାନା ଭକ୍ତେଶ୍ୱର ମନ୍ଦିରରୁ ଲୁଟ୍ ଘଟଣା ଇଏ ପ୍ରମାଣିତ କରୁଛି ଯେ କିଭଳି ଭାବରେ ମନ୍ଦିର ଚୋରି ଘଟଣା ଦିନକୁ ଦିନ ବଢ଼ୁଛି, ଦିନକୁ ଦିନ ବଢ଼ୁଛି ମନ୍ଦିର ଚୋରି ଘଟଣା। ଏ ଚିତ୍ର ସାମ୍ନାକୁ ଆସୁଛି ପୁରୀ ଜିଲ୍ଲା ନିମାପଡା ଅଞ୍ଚଳରୁ।
ଭକ୍ତେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ତାଙ୍କର ହୁଣ୍ଡି ବାକ୍ସ ଭାଙ୍ଗି ପଇସା ଚୋରି ହେଇଛି। ତାପରେ ତାଙ୍କର ଏଠି ଅଷ୍ଟଧାତୁ ମୂର୍ତ୍ତି ଅଛି। ଆ ପୂର୍ବରୁ ବି ପୋଲିସ ପ୍ରଶାସନର ନାଇଟ୍ ଡ୍ୟୁଟି ରାତିରେ ବି 2 ଜଣ କରୁଥିଲେ। ଏବେ ସେମାନେ କେହି ଡ୍ୟୁଟିରେ ନାହାନ୍ତି। ତେଣୁକରି ଗୋଟେ ଘଣ୍ଟି ବି 27 କିଲୋର ଘଣ୍ଟି ଚୋରି ହେଇଛି। ଆଉ ତ ମନ୍ଦିରର ଯୋଉ ଅଷ୍ଟଧାତୁ ମୂର୍ତ୍ତି ଅଛି, ତାକୁ ଯେହେତୁ ଚାବି ପଡ଼ିଛି, ସେମାନେ ବାଡ଼ିଆ ପିଟା କରି ଚାବି ନ ଖୋଲିବାରୁ ନେଇପାରିନାହାନ୍ତି। ଆଉ ପୋଲିସ ଅଧିକାରୀ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି।
ଘଣ୍ଟିଟା 27 କିଲୋର ଘଣ୍ଟିଟା ଆମର କେତେ 40,000 ନା କେତେ ପଡ଼ିଥିଲା, ସେ ତାକୁ ଚୋରି କରି ନେଇଯାଇଛି ଚେନ୍ କାଟିକିରି। ଆଉ ପଥର ଥୋଇ ତାପରେ ଛିଡ଼ା ହେଇ ତାକୁ କାଟିକିରି ନେଇଯାଇଛି। ଦେଖିଲେ ମୁଁ ଯେମିତି ଏମିତି ହେଇଛି, ଗ୍ରାମବାସୀ ସମସ୍ତଙ୍କୁ ଡକେଇଲି, ସବୁ ସାହିରୁ ସମସ୍ତେ ଆସିଲେ, ଆମର ସରପଞ୍ଚ ମହାଶୟ, ନମିନ ମହାଶୟ ସମସ୍ତେ ଆସିଲେ, ଥାନା ବି ଆସିଲେ, ଫୋନ ହେଇକି ଇନକ୍ୱାରି କରିକିରି ଗଲେ, ରିପୋର୍ଟ ନେଇକିରି ଆମ ଠାରୁ ଗଲେ, ଆମେ ଏଫଆଇଆର ଦେଲୁ ଥାନା।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ମନ୍ଦିର ଚୋରି ଘଟଣା ଦିନକୁ ଦିନ ବଢୁଛି। ଏ ଚୋରମାନେ ସ୍ଥାନୀୟ ଅଞ୍ଚଳର ଚୋର ନା ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ପ୍ରକୃତରେ ମାତିଛନ୍ତି? କ'ଣ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣୁଛି?
ଦେଖନ୍ତୁ ଅବିନାଶ, ଏବେ ବାରମ୍ବାର ଗୋପ ଦେଖନ୍ତୁ, ନିମାପଡା ଦେଖନ୍ତୁ, ପ୍ରାୟ ସମୟରେ ଆମେ ଦେଖୁଛୁ ଯେ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଚୋରମାନେ। ଏବଂ ସେମାନେ ମୁଖ୍ୟତଃ ମନ୍ଦିର ଯେହେତୁ ପୂଜା ସରିଲା ପରେ ବନ୍ଦ ରହୁଛି ଏବଂ ସେ ଅଞ୍ଚଳ ନିକାଞ୍ଚନ ରହୁଛି ଏବଂ ସେଠାରେ ଥିବା ମୂଲ୍ୟବାନ ଜିନିଷ ଉପରେ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ବାରମ୍ବାର ତାକୁ ଲୁଟ୍ କରୁଛନ୍ତି। କିନ୍ତୁ ଏ ନେଇ ପୋଲିସ କିଛି ପଦକ୍ଷେପ ନେବା ଦରକାର ଅଛି, ଯେହେତୁ ବାରମ୍ବାର ମନ୍ଦିର ଅଞ୍ଚଳରୁ ଚୋରି ହଉଛି। କିନ୍ତୁ ଏ ଯୋଉ ଗ୍ୟାଙ୍ଗ ରହିଛି, ଇଏ ବାରମ୍ବାର ଆମେ ବି ଯାହା ପୋଲିସ ସୂତ୍ରରୁ ଜଣାପଡୁଛି, ଇଏ ଗୋଟେ ଗ୍ୟାଙ୍ଗ ରହିଛି ଯାହାକି ପ୍ରତ୍ୟେକ ମନ୍ଦିରରୁ ଚୋରି କରୁଛନ୍ତି। ଅବିନାଶ,
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ମନ୍ଦିରରୁ ଚୋରି ହେଇଛି, ଏଠୁ କ'ଣ ବିଶେଷ ଭାବରେ ଅଳଙ୍କାର ଯାଇଛି ବୋଲି କୁହାଯାଇପାରିବ?
ଯୋଉ ସେଥିରେ ଯୋଉ ଥିଲେ ଠାକୁରଙ୍କର ଯୋଉ ପୂଜା ସାମଗ୍ରୀ ଥିଲା, ତାଙ୍କର ହୁଣ୍ଡିରେ ଯୋଉ ଥିଲା ଲକ୍ଷାଧିକ ଟଙ୍କାର ଟଙ୍କା ଥିଲା, ତା ସହିତ ମନ୍ଦିରରେ ଯୋଉ ଥିଲା ଆମର ଯୋଉ ପୂଜା ସାମଗ୍ରୀ, ତାକୁ ସବୁ ଚୋରି ହେଇଯାଇଛି। ବର୍ତ୍ତମାନ ଯୋଉ ଭକ୍ତେଶ୍ୱର ମହାଦେବ ମନ୍ଦିର ଅଛନ୍ତି ବଡ ନିରିଙ୍ଗା ଅଞ୍ଚଳର, ସେଥିରୁ ଆଜି ଚୋରି ହେଇଛି। ପୁଣି ବାରମ୍ବାର ଏଇ ଯୋଉ ଚୋରି ରହୁଛି, ତାକୁ ନେଇକରି ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି ଯେ କାହିଁକି ବାରମ୍ବାର ହଉଛି, କିନ୍ତୁ ପୋଲିସ କଣ ପାଇଁ ଇଏ ଗ୍ୟାଙ୍ଗକୁ ଧରି ପାରୁନି। ଅବିନାଶ,
ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜୟ ନାୟକ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଆଉ ତାଙ୍କ ଅଞ୍ଚଳରେ ଏ ଘଟଣାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିଲେ। ଆପଣ ଦେଖୁଛନ୍ତି ସେଇ ମନ୍ଦିରର ଚିତ୍ର। ପୋଲିସ ଯଦିଓ ପହଞ୍ଚିଛି, କିନ୍ତୁ ପ୍ରତ୍ୟେକ ଘଟଣାରେ ପୋଲିସ ପହଞ୍ଚୁଛି, କିନ୍ତୁ ଏ ମନ୍ଦିର ଚୋରି ଘଟଣା ଦିନକୁ ଦିନ କିନ୍ତୁ ବଢ଼ୁଛି। ଏହା ପ୍ରମାଣିତ କରୁଛି ସମ୍ପୃକ୍ତ ଅଞ୍ଚଳରେ ସେମାନଙ୍କର ଏକରେ ପୋଲିସକୁ ଭୟ ନାହିଁ, ତାପରେ କେମିତି ନିର୍ଭୟ ହେଇକି ସେମାନେ ଏ କାଣ୍ଡ ଘଟାଉଛନ୍ତି। ଆଉ ଠାକୁରଙ୍କୁ ତ ସେମାନେ ପୁରା ନିର୍ଭୟ ହେଇକି ତାଙ୍କ ମନ୍ଦିରରୁ ଚୋରି କରୁଥିବା ନେଇକି ଦେଖିବାକୁ ମିଳୁଛି।